ମୋ ମା'ର ହାତ। ତୁମ ପରି ଛୋଟ ପିଲାଟିଏ ବାପା ମା କୋଳରେ ତାଙ୍କର କୁଡ଼ିଆ ଘରେ ବସିଥାଏ। ମା'ର ମୁହଁକୁ ଚାହିଁ କହିଲା, "ମା, ତୁମର ମୁହଁ ହେଉଛି ଅତ୍ୟନ୍ତ ସୁନ୍ଦର। ମନ ହେଉଛି ତୁମର ମୁହଁକୁ ମୁଁ ଏପରି ଦୀର୍ଘ ସମୟ ଧରି ଦେଖୁଥାନ୍ତି କି? ଏହି ସମୟରେ ପିଲାଟିର ଦୃଷ୍ଟି ମା'ର ହାତ ଦୁଇଟି ଉପରେ ପଡ଼ିଲା। ହାତ ଦୁଇଟି ମୁଚାକୋଚା ହୋଇଯାଇଥାଏ। ତାହା ଅତ୍ୟନ୍ତ ଅସୁନ୍ଦର ଦେଖାଯାଉଥିଲା। ପିଲାଟି ପଚାରିଲା, "ମା, ତୁମର ମୁହଁଟି ଅତ୍ୟନ୍ତ ସୁନ୍ଦର, ହେଲେ ଏ ହାତ ଦୁଇଟି ଏପରି ଅସୁନ୍ଦର କାହିଁକି? ତାକୁ ଦେଖିବାକୁ ମୋର ଆଦୌ ଇଚ୍ଛା ହେଉନାହିଁ। ପିଲାଟିର କଥା ଶୁଣି ତା'ର ବାପା ହଠାତ୍ ପିଲାଟିକୁ ନିଜ କୋଳକୁ ଟାଣି ଆଣିଲେ ଏବଂ କହିଲେ, "ସୁନ୍ଦର ଗପଟିଏ ଶୁଣ୍। ତୋ ପରି ଗୋଟିଏ ଛୋଟ ପିଲା ଥରେ ଦୋଳିରେ ଶୋଇଥିଲା। ହଠାତ୍ ଦୋଳିରେ ନିଆଁ ଲାଗିଗଲା। ଆଉ ସେ ନିଆଁ ଏତେ ଜୋରରେ ଜଳିଲା ଯେ ତା'ର ଧାଇମା ଭୟରେ ଏଣେତେଣେ ଦୌଡ଼ି ରକ୍ଷା କର, ରକ୍ଷା କର ବୋଲି ସମସ୍ତଙ୍କୁ ଡାକିଲା। ହେଲେ ଜ୍ୱଳନ୍ତା ନିଆଁ ପାଖକୁ ଯିବାକୁ କେହି ସାହସ କଲେ ନାହିଁ। ପିଲାଟି ପଚାରିଲା, "ବାପା, ତା'ପରେ କ'ଣ ହେଲା?" ବାପା କହିଲେ, ପିଲାଟିର ମା ହଠାତ୍ ଦୌଡ଼ି ଆସି ନିଜ ହାତରେ ଜଳନ୍ତା ନିଆଁକୁ ଦଳିଦେଲା। ନିଆଁ ସିନା ଲିଭିଗଲା, ହେଲେ ମା ହାତର ଘା ବହୁଦିନ ପର୍ଯ୍ୟନ୍ତ ରହିଗଲା। ଆଉ ଜ୍ୱଳନ୍ତା ନିଆଁର କ୍ଷତ ଚିହ୍ନ ମା ହାତରେ ସବୁଦିନ ପାଇଁ ରହିଗଲା। ପିଲାଟି ଉଚ୍ଚସ୍ୱରରେ କହିଲା, "ସେପରି ସାହସୀ ମା'କୁ ମୋର କୋଟି କୋଟି ପ୍ରଣାମ। ବାପା ପଚାରିଲେ, ତୁ ଜାଣିଛୁ ସେ ଦିନର ସେହି କୁନି ପିଲାଟି କିଏ? ଆଉ ସେ ସାହସୀ ମା'ଟି କିଏ? ସେହି କୁନି ପିଲାଟି ଆଉ କେହି ନୁହେଁ, ତୁ ନିଜେ। ଆଉ ସେ ଦିନର ସେଇ ସାହସୀ ମା'ଟି ଆଉ କେହି ନୁହେଁ, ସେ ତୋର ମା। ଗପଟି ଶୁଣି ପିଲାଟି ତା'ର ମା'କୁ ଜୋରରେ ଭିଡ଼ି ଧରି ଗାଲରେ ବାରମ୍ବାର ଚୁମ୍ବନ ଦେବାକୁ ଲାଗିଲା। ଆଉ ଛଳଛଳ ଆଖିରେ କହିଲା, "ମା, ଏଇ ହାତ ଦୁଇଟି ହେଉଛି ପୃଥିବୀର ସର୍ବୋତ୍ତମ ହାତ।